ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଭଲରେ ଅଛୁ। ଏବେ ସମୟ ସକାଳ 9:30। ଝିଅ ଏବେ ସ୍କୁଲ ବାହାରିଗଲା, ତା ବାବା ଦୋକାନ ଯାଇଛନ୍ତି। ମୋର ତ କିଛି କାମ ସରିଯାଇଛି, ଆଉ କିଛି କାମ ଅଛି, ମୁଁ ଏଠି ଟିକେ ବସିଯାଇଛି। ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଗୋଟେ ଟପିକ୍ ବିଷୟରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ସାଙ୍ଗମାନେ, ଏଇଟା ହେଉଛି ସୋସିଆଲ ମିଡ଼ିଆ। କିଏ କେତେ ପ୍ରକାର ଭାବନା ନେଇକି ଆସନ୍ତି, କିଏ ନିଜର ସଉକ ପାଇଁ ଆସନ୍ତି, କେହି କେହି ନିଜର ପ୍ରତିଭା ଦେଖାଇବା ପାଇଁ ଆସନ୍ତି, ତ କେହି କାହାର ନିଜର ପରିସ୍ଥିତି ବି ଏମିତି ଥାଏ କି ସେମାନେ ଆସିବା ପାଇଁ ବାଧ୍ୟ ହୁଅନ୍ତି ସୋସିଆଲ ମିଡ଼ିଆକୁ। ସମସ୍ତେ ଖୁସିରେ ଆସନ୍ତିନି ସାଙ୍ଗମାନେ। ତ ଆପଣମାନେ କାହାକୁ ଜଜ୍ କରିବା ପୂର୍ବରୁ ଟିକେ ଚିନ୍ତା କରିବେ, 100 ଥର ଚିନ୍ତା କରିବେ କି ସବୁ ମଣିଷ ଯାହା ଦେଖାଯାଆନ୍ତି ଭିତରେ ସେୟା ନୁହନ୍ତି। କେହି ଭଲ ଦେଖାଯାଉଥିଲେ ଭିତରେ ଜମାରୁ ଭଲ ନୁହନ୍ତି, କେହି ବାହାରେ ଖରାପ ଦେଖାଯାଉଥିଲେ ସେମାନେ ଭିତର ତାଙ୍କ ମନ ଭିତରଟା ଏତେ ଖରାପ ନୁହଁ। ତ ଆମେ ଜଜ୍ କରିବା ପୂର୍ବରୁ ଭାବିବା କି ସେ ମଣିଷଟା କେମିତି। ଯଦି ବି ଆମେ ତା ବିଷୟରେ କିଛି ଭାବି ନ ପାରୁଛେ, ତା ବିଷୟରେ ଆମେ ଜଜ୍ କରିବା ଆମର ଜମା ବି ଉଚିତ ନୁହଁ। ତ ସାଙ୍ଗମାନେ, ଭିଡ଼ିଓ ଆମେ ଯେଉଁ ବନେଇକି ଛାଡ଼ୁଛେ ୟୁଟ୍ୟୁବରେ, ତ ବହୁତ ଲୋକ ଦେଖୁଛନ୍ତି, କିଛି ଲୋକ ସେମିତି ଦେଖିଦିଅନ୍ତି, ଲାଇକ୍ ଗୋଟେ ବି କରନ୍ତିନି କି ସେୟାର ବି କରନ୍ତିନି, ସବସ୍କ୍ରାଇବ୍ ବି କରନ୍ତିନି। କିନ୍ତୁ ଯଦି ଆମର ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜଣଙ୍କର ଜୀବନରେ କିଛି କାମରେ ଆସୁଛି, ତାର କିଛି ଭଲ ହେଉଛି, ତ ଆମକୁ ତ ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହେଇଯାଉନି କି ଆମର ଲକ୍ଷେ ଟଙ୍କା ସରିଯାଉନି କି ଆମ ଭାଗ୍ୟ ତା ସହିତ ପଳେଇ ଯାଉନି ଯେ ଆମେ ଲାଇକ୍ଟେ କରିଦେଲେ ଆମର କିଛି ଅଭାବ ହେଇଯିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଯେତେ ଭିଡ଼ିଓ ଆପଣ ବି ଦେଖନ୍ତୁ, ତ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ କାହାର, ସେଇଟା ବହୁତ କାମରେ ଆସିବ। ଆପଣଙ୍କ ଏତିକି ଛୋଟିଆ ଜିନିଷ ନା, ତା'ର ବହୁତ କାମରେ ଆସିବ, ବହୁତ କାମରେ ଆସିବ। ତାର ଆଶୀର୍ବାଦଟା ଆପଣଙ୍କ ମାନଙ୍କ ଉପରେ ରହିବ। ଆଉ ଗୋଟେ କଥା ସାଙ୍ଗମାନେ, ମଣିଷ ଜୀବନ ଏତେ ସହଜ ନୁହଁ, ବହୁତ ସଂଘର୍ଷମୟ, ବହୁତ କଷ୍ଟ। ସମସ୍ତଙ୍କ କଥା ତ କହୁନି, ତଥାପି ଅଛି ସମସ୍ତଙ୍କ ଲାଇଫ୍ରେ କଷ୍ଟ ଅଭାବ ଅଛି। ଯେତେ ବଡ଼ ଲୋକ ବି ହଉ, ତା ଜୀବନରେ ବି ଦୁଃଖ କଷ୍ଟ ଅଛି, ତାର ବି ଅଭାବ ଅଛି। କିନ୍ତୁ ସେଇଟା ତ ଅଲଗା କଥା, ସେଇଟା ସେମାନଙ୍କ ଭିତରେ ସେମାନେ ଆଡ଼ଜଷ୍ଟ କରିନିଅନ୍ତି, କାରଣ ସେମାନଙ୍କ ପାଖରେ ବହୁତ ପଇସା ଥାଏ। ଆଉ ଗୋଟେ କଥା ହେଲା ଗରିବ ଲୋକ, ଗରିବ ଲୋକମାନେ ସେମାନେ କାହାକୁ ଦୁଃଖ କହିପାରନ୍ତିନି, କିନ୍ତୁ ତାଙ୍କ ଦୁଃଖ ବି କେହି ଶୁଣନ୍ତିନି। ଆଉ ଏମିତି କିଛି ଲୋକ ଥାଆନ୍ତି, ଅନ୍ୟମାନଙ୍କ ଲାଇଫ୍ରେ ବହୁତ କଷ୍ଟ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି, ଯେଉଁ ଯେମିତିକି ମାନେ ଯେଉଁ କଷ୍ଟ କି ଆମେମାନେ ସହିପାରୁନାହାନ୍ତି, ସେ କଷ୍ଟକୁ ଆମେ ବି ମାନେ ଏତେ କଷ୍ଟ, ଏତେ ଅପୂରଣୀୟ କ୍ଷତି କରିଦେଇ ଯାଆନ୍ତି ଯେ ସେଇ କ୍ଷତି ଜୀବନ ସାରା କେବେ ବି ପୂରଣ ହୁଏନି। ଆଉ ଯେଉଁ କ୍ଷତି ସେମାନେ ଅନ୍ୟମାନଙ୍କର କରିଦେଇ ଯାଆନ୍ତି, ସେଇ କ୍ଷତି ଭିତରେ ସେମାନେ ବୁଝିପାରନ୍ତିନି ତାଙ୍କର କେତେ ବଡ଼ କ୍ଷତି ହେବାକୁ ଯାଉଛି। ଆମେ ଯେଉଁ ଅନ୍ୟମାନଙ୍କୁ କଷ୍ଟଟା ଦେଉଛେ କି ଅନ୍ୟମାନଙ୍କୁ ହଇରାଣ କରୁଛେ, ଅନ୍ୟମାନଙ୍କ ଜୀବନରେ ଅନେକ ଦୁଃଖ ଭରି ଦେଉଛେ, ସେଇଟା କେହି ନ ଦେଖିଲେ ବି ସ୍ୱୟଂ ଭଗବାନ ଅଛନ୍ତି, ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ସ୍ୱୟଂ ଈଶ୍ୱର ଅଛନ୍ତି, ସେ ସବୁ ଦେଖୁଛନ୍ତି କେହି ନ ଦେଖିଲେ ବି। ଆମେ ଯାହା ପାପ ପୁଣ୍ୟ କରୁଛେ, କେହି ନ ଦେଖିଲେ ବି ସେ ଭଗବାନ ଦେଖୁଛନ୍ତି। ସେଇଟା ସମୟ ଆସିଲେ ସେ ତା'ର ଦ୍ୱିଗୁଣା କରିକି ଆପଣଙ୍କୁ ଫେରାଇବେ। ଯଦି ଆପଣ ଭଲ କର୍ମ କରିଥିବେ ତ ଭଲ କର୍ମ ଭଲ ଫଳ ପାଇବେ, ଯଦି ଖରାପ କର୍ମ କରିଥିବେ ତ ତା'ର ଦ୍ୱିଗୁଣା ଖରାପ ଫଳ ବି ପାଇବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କ'ଣ କରିଛନ୍ତି। ଆଉ କିଛି ଲୋକ ସାଙ୍ଗମାନେ ଅନ୍ୟମାନଙ୍କର ଏତେ କ୍ଷତି କରନ୍ତି, ଏତେ କ୍ଷତି କରନ୍ତି, ତାପରେ ବି ତାଙ୍କ ମନ ଭିତରେ ଏତେ ଟିକିଏ ବି ପଶ୍ଚାତାପ ନଥାଏ କି ଅନୁଶୋଚନା ବି ନଥାଏ।
ଗର୍ବ ଅହଙ୍କାର ତାଙ୍କ ମନ ଭିତରେ ଏତେ ଭରିକି ଥାଏ, ଆପଣ ବୁଝି ବି ପାରିବେନି। ଧନୀ ଗରିବ, ସୁନ୍ଦର ଅସୁନ୍ଦର ଭେଦଭାବ ତାଙ୍କମାନଙ୍କ ମନ ଭିତରେ ବହୁତ ଥାଏ। କଳା ଗୋରା, ସେମାନେ ମାନେ ଧଳା ଉପରେ ସିନା ତାଙ୍କର ଦେଖିବାକୁ ଧଳା, କିନ୍ତୁ ମନ ଭିତରଟା ଆପଣ ଧଳା କରନ୍ତୁ ନା, ଭଗବାନ ଆପଣଙ୍କର ହେଇଯିବେ। ଟିକେ ଖୁସିରେ ଅନ୍ୟମାନଙ୍କ କଥା ପଦେ କହିଦେଲେ ଆମର ତ କିଛି ସରିଯାଉନି ସାଙ୍ଗମାନେ। ତ ଆମେ କାହାକୁ କାହିଁକି ଦୁଃଖ ଦେବା? ଯଦି ଆମେ କାହା ଜୀବନରେ ସୁଖ ଭରି ପାରୁନେ, ତ ତା ଜୀବନରେ ଆମେ ଦୁଃଖ କାହିଁକି ଦେବା? ଆମର କେଉଁ ଅଧିକାର ଅଛି? ଏମିତି ସବୁ କଥା ସାଙ୍ଗମାନେ। ଏଠି ଯେଉଁମାନଙ୍କର ଧନ ଅଛି, ପଇସା ଅଛି, ପ୍ରତିପତ୍ତି ଅଛି, ସେମାନେ ହେଲେ ଶ୍ରେଷ୍ଠ, ସେମାନେ ହେଲେ ମୁଖ୍ୟ। ଗରିବ ଲୋକର ଏଠି କିଛି ମୂଲ୍ୟ ନାହିଁ। ଗରିବ ଲୋକର ଏଠି କିଛି ମୂଲ୍ୟ ନାହିଁ ସାଙ୍ଗମାନେ। ଯାହା ପାଖରେ ପଇସା ଅଛି ନା, ତା ପାଖରେ ସମସ୍ତେ ଥାଆନ୍ତି। ତଥାପି ଗରିବ ଲୋକ ପାଖରେ କେହି ନଥିଲେ ବି ସ୍ୱୟଂ ଜଗନ୍ନାଥ ଅଛନ୍ତି। ଆପଣମାନେ ଭିଡ଼ିଓଟି ଦେଖିବେ, ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି କାହା ମନରେ ମୁଁ ଦୁଃଖ ଦେଇଥିବି ଭିଡ଼ିଓ ଦ୍ୱାରା ମାଧ୍ୟମରେ, ତ ମୋତେ କ୍ଷମା କରିଦେବେ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ସାଙ୍ଗମାନେ, ଆସନ୍ତା ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।